କିଛି ଦିନର ବ୍ୟବଧାନ ପରେ ପୁଣି ଢିଙ୍କିଆକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, କିନ୍ତୁ ଏଥର ପ୍ରସଙ୍ଗ ଓଲଟା। ଢିଙ୍କିଆର ସ୍ଥିତି ପରଖିବାକୁ ଯାଇଥିବା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ଓ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କୁ ଗ୍ରାମବାସୀ ବିରୋଧ କରିଛନ୍ତି। ଫଳରେ ଗାଁରେ ପଶିବା ପୂର୍ବରୁ ଫେରି ଆସିଛନ୍ତି ପ୍ରଫୁଲ୍ଲ ଓ ରବି। 2 ଦିନ ତଳେ ଢିଙ୍କିଆର 2 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା। ଆଜି ଲୋକଙ୍କ ଦୁଃଖ ବୁଝିବାକୁ ଯାଇଥିଲେ ପରିବେଶବିତ୍ ଓ ବରିଷ୍ଠ ସାମ୍ବାଦିକ। ହେଲେ କିଛି ଲୋକ ସେମାନଙ୍କ ରାସ୍ତା ଅବରୋଧ କରିବା ସହ ବାହାର ଲୋକଙ୍କ ପାଇଁ ଗାଁରେ ଅଶାନ୍ତି ସୃଷ୍ଟି ହେଉଛି ବୋଲି କହିଥିଲେ। ବାହାର ଲୋକ ଆସି ଗାଁ ଲୋକଙ୍କୁ ଉସ୍କାଇ ବିରୋଧ ପ୍ରଦର୍ଶନ କରିବାକୁ ବାଧ୍ୟ କରୁଛନ୍ତି ବୋଲି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଗ୍ରାମବାସୀ କହିଛନ୍ତି। ଏପଟେ କିଛି ଗ୍ରାମବାସୀ କମ୍ପାନୀ ଏବଂ ପ୍ରଶାସନର ଗୁଣ୍ଡା ସାଜି ରାସ୍ତା ଅବରୋଧ କରିଥିବା କହିଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ। ରବି ଦାସ କହିଛନ୍ତି, କୌଣସି ଗାଁକୁ କିଏ ଯିବ ଆସିବ ତାହା ସାଧାରଣ ଜନତାଙ୍କର ଅଧିକାର ନୁହେଁ, ଏହା ପୋଲିସର କାମ ବୋଲି ସେ କହିଛନ୍ତି।
ଏଭଳି ଚାଲିଛି ଅତ୍ୟାଚାର ଏଇଠି ପୋଲିସର। ଆମେ ଆସିଥିଲୁ ଯେ ଗାଁ ଲୋକଙ୍କୁ ଦେଖିବା ପାଇଁ। ଗାଁର ଲୋକ ବି କିଛି ଆମକୁ ଫୋନ୍ କରିଥିଲେ, ଆପଣ ଟିକେ ଆସନ୍ତୁ ଆମ ପାଖକୁ। କିନ୍ତୁ ଆପଣ ଦେଖୁଛନ୍ତି ଏଇଠି କିଛି କମ୍ପାନୀର ସମର୍ଥକ, ସେମାନେ ନିଶ୍ଚିତ ଭାବରେ ଅଭୟବାବୁଙ୍କୁ ଜାଣିଛି, ସେ ମୋ ସହିତ ବି ବହୁତ ଡିବେଟ୍ କରିଛନ୍ତି। ତାଙ୍କ ପରି ଲୋକ ତାଙ୍କେ ରାସ୍ତାରେ ଠିଆ ହେଇକିରି, ରବି ଦାସ ଯିଏ ଜଣେ ବରିଷ୍ଠ ସାମ୍ବାଦିକ ଓଡ଼ିଶାର ଏବଂ ଗୋଟେ ଜନବାଦୀ ଲୋକ, ମୋ ଭଳିଆ ଲୋକଙ୍କୁ ଯଦି ରାସ୍ତାରେ ଅଟକେଇବେ ଆଉ ଗାଁକୁ ଛାଡ଼ିବେ ନାହିଁ, ସେ କହୁଛି ଆମ ଗାଁ ଲୋକେ, ଗାଁ ଅଶାନ୍ତ, ଗାଁର ଲୋକେ, ତାଠୁ ଆଉ କ'ଣ ଦୁର୍ଭାଗ୍ୟ।
ପୋଲିସ ଯେତେବେଳେ ଏମାନଙ୍କୁ ବାଡ଼େଇଲା, ବହୁତ ଲୋକ କ୍ଷୟକ୍ଷତି ହେଇଛି, କେହି ସେ କଥା ବୁଝିବାର ନାହିଁ। ତେଣୁ ଆମେ ବର୍ତ୍ତମାନ ଆମ ଗାଁରେ ଭାଇଚାରା ଠିକ୍ ଅଛି, ଶାନ୍ତ ପରିବେଶ ଅଛି, ଅଶାନ୍ତି ନାହିଁ। ତେଣୁ ଆମ ଗାଁକୁ ଆଉ କେହି ଆସିବା ଦରକାର ନାହିଁ, ଆମ କଥା ଆମେ ବୁଝିପାରିବୁ।
କାହିଁକି ଗିରଫଦାରୀ ପୁଣି ହେଉଛି? ଗିରଫଦାରୀର କାରଣ କ'ଣ? ଏ ଲୋକମାନେ କହୁଛନ୍ତି ଆମ ଅବସ୍ଥା ଶାନ୍ତ ହେଇଗଲାଣି। ଯେ ଶାନ୍ତ ହେଇଗଲା, ଗିରଫଦାରୀ କାହିଁ ହେଉଛି? ନମ୍ବର ୱାନ୍, ପୁଣି ସାନି ଗିରଫଦାରୀ କାହିଁକି କରାଯାଉଛି? ଆଉ ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କ ବିଷୟରେ ବା ତାଙ୍କ ପରିବାରକୁ ପଚାରିବାର ଆମର ଗୋଟେ, ମୋର ଆଜି ସାମ୍ବାଦିକ ହିସାବରେ ଜାଣିବା ଦରକାର ଯେ କାହିଁକି ଗିରଫଦାରୀ ହେଉଛି।